ଏଠି ଜଣେ ଆସିଛନ୍ତି ଖାଲି ଭୋଗ ଖାଇବାକୁ, ଆଉ କିଛି ନାହିଁ ଭକ୍ତ।
ମଙ୍ଗଳ ଏକ ବାର ହରି, ଆହୁରି ଏକ ବାର ହରି।
Hey guys, welcome back to my new vlog. ତ ଆଜି ହେଉଛି ସୋମବାର, ସଂକ୍ରାନ୍ତି, ଆଉ ମୁଁ ଆସିଥିଲି ବାବାଙ୍କୁ ଛାଡ଼ିବା ପାଇଁ, କାରଣ ଆଜି ଟିକେ ନାକୁ ବହୁତ କାମ ଅଛି, ତ ସେଥିପାଇଁ ମୋତେ ହିଁ ମନ୍ଦିର ଯିବାକୁ ପଡ଼ିବ। କାଲି ଶୋଇଲା ବେଳକୁ ହେଇଗଲା। ଫିଲ୍ମ ଗୋଟେ ଦେଖୁଥିଲି, ସୋ ଗୁଡ଼୍ ବାଏ ବୋଲି, ଅମିତାଭ ବଚ୍ଚନର, ରଶ୍ମିକା ମନ୍ଦାନା। ମସ୍ତ ଫିଲ୍ମଟା ଆକ୍ଚୁଆଲି, ବହୁତ ବଢ଼ିଆ ଫିଲ୍ମଟା। ତ ସେଇଥିପାଇଁ ଏପର୍ଯ୍ୟନ୍ତ ଉଠିଲି। ଏଇନା ଜଷ୍ଟ 2:30 ହେଇଗଲା ଶୋଇଲା ବେଳକୁ, ଆଉ ଏଇନା ଜଷ୍ଟ ଉଠୁଛି, ମାନେ ନିଦ ଭରା ଆଖିରେ। ଆଉ ଏଠି ବଢ଼ିଆ ସନରାଇଜ୍ ଗୋଟେ ହେଇଯାଇଛି। ଆଉ ଏବେ କମ୍ କମ୍ ସବୁ ଯାଉଛନ୍ତି ଲୋକ। ସେତେବେଳେ ବେଶୀ ଯାଉଥିଲେ, ଏବେ କିନ୍ତୁ ପୁରା କମ୍ ଯାଉଛନ୍ତି। ଟୁରିଷ୍ଟ ଯେ ଇଏ ଶେଷ ହେଇଗଲା ନା, ତ ସିଆଡ଼େ କୁଆଡ଼େ ଯାଉଛନ୍ତି ମୁଁ ବି ଜାଣିନି। କାଳଜୀବସର ଦେଖିବାକୁ କି କ'ଣ କେଜାଣି, କିନ୍ତୁ ଏବେ କଳିଯୁଗେଶ୍ୱର ଲୋକ ସ୍କାମ୍ କରିଦେଉଛନ୍ତି। ଏଇଠି କେହି ଲୋକ ନାହାନ୍ତି, ଆଉ ଏଠି ଯାହା ଭଲ ଚାଲିଛି ଚାଲିଛି। ଆଉ ତ ଆଜିର ପ୍ଲାନ୍ କିଛି ଏମିତି, ଆଉ ଦେଖାଯାଉ ଆଜି କିଏ ଉଠୁଛି ଆଉ କିଏ ଯାଉଛି ମନ୍ଦିର। ନହେଲେ ଲାଗୁଛି ମୋତେ ଏକା ମନ୍ଦିର ଯିବାକୁ ପଡ଼ିବ। ଆଉ ମୁଁ ଏବେ ଘରକୁ ପଳେଇ ଆସିଲି, ଆଉ ଜ୍ୱର ମୋତେ ବି ଟିକେ ଟିକେ ଲାଗୁଛି। ତ ଦେଖିପାରୁଥିବେ, ଆଜି ପୁରା ମମିର ଜ୍ୱର ଯେହେତୁ ଆଜି ପୁରା ଡ୍ୟୁଟି ମୋର ପାଣିର, କାରଣ ପାଣି ଫାଣି ସବୁ ଧରିବାର ଅଛି। ଏଇଟା ଗାଧୋଇବା ପାଇଁ ଆଉ ଏଇଟା ସବୁ ପାଣି ପିଇବା ପାଇଁ। ତ ଏବେ ଜଲ୍ଦି ଜଲ୍ଦି ଯାଉଛି, ପାଣି ଫାଣି ପିଇବା, ଏ ସରି, ପାଣି ଫାଣି ଧରିବା, ତାପରେ ମନ୍ଦିର ଯିବା। ଯାଉ, ଆଜି କେତେ ଦିନ ପରେ ସୂର୍ୟା ମନ୍ଦିର ଯିବ। ଆଉ ହଁ, ସୂର୍ୟା ବି ପଳେଇ ଆଇଛି ଆଜି। ସୂର୍ୟା ଆଜି ଉଠିବା ପିଲା ନୁହଁ, ଖାଲି ତା ଭାଇକି କଲେଜ ଛାଡ଼ିବାକୁ ଯିବ ବୋଲି ସକାଳୁ ଉଠିଛି। ତ ମୁଁ ତା ପାଲେଇ ଦେଲି, ମୁଁ କହିଲି ଆଉ ଯାଇ ଶୋନା, ଯିବା କଲେଜ। ତ ସିଏ ବି ରେଡ଼ି ହେଇଗଲାଣି, ତ ତାପରେ ଯିବୁ କଲେଜରୁ ଗାଧେଇକି। ଆଉ ମୁଁ ଏବେ ସୂର୍ୟା ଟିକେ ଗାଧେଇ ଗାଧେଇ ଆସିକି ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ଟ୍ରାଡ଼ିସନାଲ୍ ଲୁକ୍ ତାର। ଆଜି ଯିଏ ପ୍ରଥମ ଥର ଆଜି ମନ୍ଦିର ଯିବା ଲୋକ ପ୍ୟାରା ଭଳିଆ, ସିଏ ବି ଆଜି ଲାଷ୍ଟକୁ ଏମିତି ବଣ୍ଠ ନେଇକି ଆସିଛି। କ'ଣ କରିବା ଆଉ ଦେଖ। ଏଠି ଆସି ସବୁ ଦୀପ ଦୀପ କିଣି ସାରିଲାଣି, ତାକୁ ସେଇଠି ଦେଇଦିଅ। ଆଉ ଏଠି ଦେଖୁଥିବେ ମିଷ୍ଟର ଲେଟ୍ କଥାବାର୍ତ୍ତା। ଜୀବନ ସାରା ତ ଜୀବନ ସେ ଫୋନ୍ରେ ଗଲା ଭାରି, ଖାଲି ଫୋନ୍ ଫୋନ୍ ହେଇ ମରିଗଲା। ଆଉ ଏଇଠି ଆମର ଭୋଗ ଫୋଗ ସବୁ କିଣାକିଣି ଚାଲିଛି, ତାପରେ ଯିବ ମନ୍ଦିରକୁ। ଦେଖିପାରୁଥିବେ ଆମ ଭୋଗର ଲିଷ୍ଟ ପୁରା ଏତେ ଜାଗା କଞ୍ଜଷ୍ଟେଡ଼ ହେଇକି ସ୍କୁଟିରେ ଆଇଲୁ, ମାନେ ଲେଟ୍ ଆସିବୁ କିନ୍ତୁ ଅଧିକ ପୂଜାରୀ ଆମେ। ଏବେ ଯିବା ଭିତରକୁ। ହର ହର ଶମ୍ଭୁ, ହର ହର ଶମ୍ଭୁ, ଚାଲ। ଆମେ ଏବେ ମନ୍ଦିରରୁ ଆସିଗଲୁ, ଆଉ ଆଜି ମାନେ ଭିଡ଼ ଅଲଗା ପ୍ରକାର ଥିଲା, କାରଣ ଆଜି ଯାହା ହେଲେ ବି ଟିକେ ସଂକ୍ରାନ୍ତି ଥିଲା ତ, ଆଉ ସୋମବାରଟା ହେଇଥିଲା, ତ ଦୁଇଟା ଯାକ ଥିବାରୁ ବହୁତ ଭିଡ଼ ଥିଲା। ତାପରେ ଆମର ଶିବରାତ୍ରି ଦିନ ମୋତେ ଲାଗୁଛି ଏକନେ 4ଟା ରାତିରୁ ଉଠିକି ନ ଗଲେ ପୂଜା କରିବାକୁ, ନହେଲେ ଲାଇନ୍ ଗୋଟେ ଆର ବର୍ଷ ଭଳିଆ ଲମ୍ବା ଲାଇନ୍ରେ ଗୋଟେ ଛିଡ଼ା ହେବାକୁ ପଡ଼ିବ। ତ ଆଜି ତ ଦେଖିଲେ ଏତିକି ସବୁ ଚାଲିଛି। ତ ଦେଖନ୍ତୁ ଆଜିର ବ୍ଲଗ୍ଟା। ସମସ୍ତେ ଘରକୁ ପଳେଇ ଆସିକି ରେଡ଼ି ହେଇଯାଇଥିଲି, ଆଉ ଏବେ ସୂର୍ଯ୍ୟା ତାର କ'ଣ ଡକ୍ୟୁମେଣ୍ଟ କାମ ଅଛି, ସେ ଯିବ। ଆଜି ଦେଖ, ଫାର୍ଷ୍ଟ ଟାଇମ୍ କି ଗାଡ଼ି ଧରିକି ଆଇଛି। ଆମ ଗ୍ରୁପ୍ ଏମିତି ଗୋଟେ ଗ୍ରୁପ୍, କାହା ପାଖରେ ଗାଡ଼ି ନଥାଏ, ସବୁଦିନ ମୁଁ ଏକା ଗାଡ଼ି ନେଇକି ଯାଇଥାଏ।
ହଁ, ଗାଡ଼ି ଅଛି ଭାଇ, ଭାଇ ବ୍ରୋ।
ତ ଏବେ ଯିବା।
ଗାଡ଼ି ଅଛି, ଭାଇ।
ଆଉ ଏଇଟା କାଲି ବବୁଲ ଦୋକାନ ଚୋରି ଦେଇଥିଲି, ତ ଏଇଟା ଖାଇ ଖାଇ ଯିବା। ତ ଆଜି ଏମିତି ଖରା ହେଉଛି, ପୁରା ଅଲଗା ପ୍ରକାର ସିନ୍, ମୁହଁ ଜଳି ଯାଉଛି, ମାନେ ଖରା is back guys, summer season is back. ମାନେ ଦେଖ, ଖରା ଏତେ ଜୋରସେ ଯେ ତତୁଛି, ଖାଲି ତତୁଛି ଖରା, ଚାରିଆଡ଼େ ଖାଲି ଖରା ଖରା ଖରା। ସେଠି ତାର ଆଧାର କାର୍ଡ଼ କାମରେ ଲାଗିଗଲା। ଆଉ ଏଇଠି ବୁଲୁଛନ୍ତି 10 10 କିଲିଆ, 10 10 କିଲିଆ କୁକୁଡ଼ା। ଖାଲି ଆଜି ସଂକ୍ରାନ୍ତି ନ ହେଇଥାନ୍ତା, ଗୋଟେ ବେକ ଧରିକି ଦୌଡ଼ିଥାନ୍ତି ଘରକୁ। ଏଇ ଛୋଟ ପିଲାଟା ତାକୁ ଦେଇ ଖାଲି ଡରୁଛି ସେତେବେଳେ। ତା କାମ ସରୁ, ତାପରେ ଚିଲିକା କୂଳ ଯିବା। ଆଉ ଆସିଛେ ତ ଏତିକି ବାଟ, ଆଉ କ'ଣ ଯାଇପାରିବାନି ନା କ'ଣ? ଏତିକି ତ ବାଟ ଆଉ ଖାଲି ତିନିଟା ଯାକ ଗୋଟେ 10 10 କିଲିଆ ହେଇଛନ୍ତି। ଦେଖିପାରୁଥିବେ, ବାଲୁଆ ପିଲା ହେଇକି ଶୁଖୁଆ ଫଟୋ ଯିଏ ଉଠାଏ ସିଏ ହେଉଛି ପରମ, ଜାଣିପାରୁଥିବେ। ବାଲୁଆ ପିଲା ହେଇକି ଯିଏ ଶୁଖୁଆ ଫୁକୁଆ ମାଛ ଫଟୋ ଉଠାଏ, ସେ ଛପରିଟା ନିଶ୍ଚୟ ହେଇପାରିଥିବେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବ୍ରହ୍ମପୁର ଛୁଆ। ହଟ୍! ମୁଁ ଖେଳିକି ପଳେଇ ଆସିଲି। ଆଉ ଆଜି ବହୁତ ବି ବହୁତ ମାନେ ଥଣ୍ଡା ବା ଥଣ୍ଡା ପାଇଁ ମାନେ ଖେଳିଲୁ ଖେଳିଲୁ, ଲାଷ୍ଟକୁ ଆମେ ଲାଗିଗଲୁ ସବୁ ଥଣ୍ଡା, ମାନେ ଥମ୍ସଅପ୍ର ବେଟ୍ ଲଗାଇଥିଲୁ ସମସ୍ତେ। ଏବେ ଯାହା ସବୁ ଯେତିକି ଜିତିଲୁ ସବୁ ଆମେ ଜିତିଲୁ, କିନ୍ତୁ କିଛି ଥଣ୍ଡା ମିଳିଲା ନାହିଁ। ତ ଏବେ ଯାଉଛି ମୁଁ ଟିକେ ବଜାରକୁ ଯିବି। ଆଉ ଆସେ, ଆଜି ତ ମେଳ, ସଂକ୍ରାନ୍ତି ମେଳ ହବ ଘରେ। ସୂର୍ଯ୍ୟ ଫୋନ୍ କରୁଥିଲା ଆସିବ ବୋଲି, ତ ଦେଖିବା ଫୋନ୍ ଫାନ୍ କରିକି ଯିବା। ତାପରେ ଟିକେ ଖାଇବା ଗଲା ସକାଳେ ଯାହା ସେ ଜଳଖିଆ ଖାଇଥିଲି, ବାସ୍ ସେତିକି ଖାଇଥିଲି। ତ ଦେଖାଯାଉ କ'ଣ ହେଉଛି। ଟିକେ ସୁନାଟାକୁ ଆମ ଟ୍ୟୁସନ୍ ଆଣିବି ଆଉ କ'ଣ ମୋର ସାମାନ ଅଛି ସବୁ ଧରିକି ଆସିବି। ତ ସୂର୍ଯ୍ୟଟା ବି ଆସିଲାଣି, ଦେଖାଯାଉ କ'ଣ ହେଉଛି। ଜାଣିପାରୁନି ମୁଁ ଭକ୍ତ ନା ସିଏ ଭକ୍ତ। ତ ଆଜି ଦେଖିପାରୁଥିବେ, ଭକ୍ତ ଆସିଛି ଭକ୍ତ ଗଳିକୁ। ଜୟ ଶ୍ରୀରାମ। ଆଜି ସୂର୍ଯ୍ୟ ଚାରିଆଡ଼େ ଭକ୍ତ ହେଇଯାଇଛି, କେଜାଣି କ'ଣ ପାଇଁ, କିନ୍ତୁ ଆଜି ଭକ୍ତ ହେଇଯାଇଛି ସେ। ଆଉ ମୁଁ ଏବେ ସବୁ ଛୋଟକାଟିଆ ସାମାନ ସବୁ କିଣିକି ନେବି, ଯାହା ସବୁ ଦରକାର ପୂଜାପୂଜି ପାଇଁ। ତ ଦେଖାଯାଉ କେଉଁଠି କ'ଣ ମିଳୁଛି। ଦେଖିପାରୁଥିବେ, ଆମର ଏଠି ଭଦ୍ରକର ସବୁ ପିଲା ଆସିଗଲେ ଏଠି। ଭଦ୍ରକର ଅଭଦ୍ର ପିଲା ସବୁ ଆସିଛନ୍ତି। ଆମକୁ ନ ଡାକିକି ଏଠି ଜଳଖିଆ ଖାଇକି ସେମାନେ ଏନ୍ଜୟ କରୁଛନ୍ତି। ସେଠି ଆମେ ତାଙ୍କୁ ନ ଡାକିକି ଏଠିକି ପଳେଇ ଆସିଛୁ। ଆଉ ହାପି ବର୍ଥଡେ ଟ୍ରିଟ୍ ଦିଅ। ଚାଲ ଚାଲ, ଗ୍ରୀନ୍ ଚିଲିଆ, ଗ୍ରୀନ୍ ଚିଲିଆ, ଗ୍ରୀନ୍ ଚିଲିଆ, ଗ୍ରୀନ୍ ଚିଲିଆ। କମ୍ ପଇସାରେ, କମ୍ ପଇସା, ଗ୍ରୀନ୍ ଚିଲିଆ କମ୍ ପଇସା ନାଇଁ ବାଟୁ। କ'ଣ କ'ଣ ଖାଲି ଅଭଦ୍ର କଥା ଖାଲି। ଦେଖି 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 ଦେଖି। ଏବେ ଆସିକି ଏଠି ଚିଲିଆ ଗୁଡ଼େ ପହଞ୍ଚି ଯାଇଛୁ। ଆମ ପିଲା ସବୁ ଆସୁଛନ୍ତି ଧୀରେ ଧୀରେ ହେଇକି। ସେମାନେ ସବୁ ଗଲେ ହେରି। ଆମେ ତମକୁ କହି କହିକା ସେ ପ୍ଲାନ୍ ଫେଲ୍ ହେଲା, କିନ୍ତୁ ଆମେ ଲାଷ୍ଟ ହଁ ବା, ସେ କି ଛପରି ଦେଖାଉଥିଲି, ମୁଁ ତା ଫଟୋ ଦେଖିଲି, ଭାବିଲି।
ହେଲେ ଭଲ ଲାଗୁଥିଲା, ଆମେ ତ ଯାଇକି ଆସିଥିଲେ।
ଆରେ ମୁଁ କହୁଛି, ମୁଁ ଯା ଆରେ ହଁ ରେ, ସେଇଟା ଆରେ ଦେଖ, ସେ ସାର୍ଟଟା ହଉନଥିଲା ହେଲା। ମାନେ ଗୁପଚୁପ ଖାଇବା ନାଁରେ କହିକି ଆସିକି ବରା ପିଆଜି ସ୍କାମ୍ କରିଦେଲେ। ଦି ଜଣ ମିଶିକି ଖାଉଛନ୍ତି ଦାବିକି, କିନ୍ତୁ ମତେ ଟିକେ ପଚାରୁନାହାନ୍ତି। ଏଇଟା ମାନେ କାଙ୍ଗାଳି ଗୁଡ଼ାକ।
ଥଣ୍ଡା ପିଇକି ପଚାରିଲୁ।
ଥଣ୍ଡା ନା ଚୋପା ପିଇକି ଆଇଛି ଶଳା। ଫୋନ କଭର ତ ପକେଇବାକୁ ଯାଇଥିଲି। ନାଇଁ, ଅଭଦ୍ର, ଥଣ୍ଡା ଦେଇଥିଲେ। ହଁ, ଏଇଭଳିଆ ପିଲାଙ୍କୁ ଯୋଉଠି ଦେଖିବେ ଗୋଡ଼େଇ ଗୋଡ଼େଇ ହାଣିବେ। ଏଇଟା ଜନହିତରେ ଜାରି ଅଛି। ଚାଲିଛି ମେଳା କାମ। ଆଉ ଆମର ଦିଟା ଗରିବ ଖାଇବାକୁ ପଳେଇ ଆସିଛନ୍ତି ଏଠି। ବୁନ୍ଦିଆ ସେଉ ଦେଖିପାରୁଥିବେ, ଆମ ବୁନ୍ଦିଆ ସେଉ ବାଲା, ବୁନ୍ଦିଆ ସେଉ ବାଲା। ଆକୁ ଜାଣିଥିବ, ଇଏ ଚଷମା ପିନ୍ଧିଛି ସିନା, କିନ୍ତୁ ତାର ମନରେ ବେଶୀ ଖୋର ଥାଏ। ତାକୁ ପୁଣି ଗାଡ଼ି ଫାର୍ଷ୍ଟ ଟାଇମ୍ ଦେଖ, ବୁନ୍ଦିଆ ଖାଇବା, ସେଉ ବୁନ୍ଦିଆ ଖାଇବା ଗଲେ ଗାଡ଼ି ଧରିକି ପଳେଇ ଯାଇଛି। ଆଉ ଏଠି ସେ ତାର ଏ ଲେଖ ରେକର୍ଡ, ଏ ରେକର୍ଡ ଏ ରାଜା। ଆମେ ଏବେ ଯାଉଛୁ, ଆମେ ତିନି ଜଣ ହେଇକି ବୁଲି ବୁଲି ହେଇକି। ହଁ, ଆମେ ଏବେ ଯାଉଛୁ ଟିକେ ନା ମେଡ଼ିସିନ ମମି ପାଇଁ ଆଣିବାକୁ, ତାଙ୍କର ଜ୍ୱର ଟିକେ କମୁଛି। ନାଇଁ, ମେଡ଼ିପ୍ଲସ୍ ନାଇଁ, ଆମର ଗରିବ ଲୋକ, ଏତେ ପଇସା ନାହିଁ ଭିତରକୁ ଯିବାକୁ। ତ ଆମେ ଏବେ ଯାଉଛୁ ମେଡ଼ିପ୍ଲସ୍ କିଛି, ସରି, ଲୋକାଲ ପାଇଁ। ଆରେ କାହିଁକି ଯାଉଛୁ? बोलो किसी तरह। So guys, ये हम है और ये हमारी गाड़ी है और हम यहाँ पे जा रहे हैं। ଦେଖିପାରୁଥିବେ, ଆମ ଘରକୁ ଦୁଇଟା ଚୋର ପଶୁଛନ୍ତି ସିବିଆଇ ନାଁ କହିକି। ଜଲ୍ଦି ଗୋଡ଼ କାଢ଼, ଚାଲ ପୁଷ୍ପାଞ୍ଜଳି ଦେବା, ଆସ ଦେ ଘର ଧୁଆଁ ଦେ। ପାରୁଥିବେ, ଏଠି ଜଣେ ଆସିଛନ୍ତି ଖାଲି ଭୋଗ ଖାଇବାକୁ, ଆଉ କିଛି ନାହିଁ। ଭକ୍ତ ମୁହଁରୁ ଝରୁନି ଏখাନେ, ଖାଲି ଭୋଗ ଖାଇବାକୁ ଆସିଛନ୍ତି। କେଦାରନାଥ ଯିବା ଆସରେ ଆସରେ ସୂର୍ୟା, କେଦାରନାଥ ଆସେ, କେଦାରନାଥ ବାପି ସବୁ ବାପି ଜାଣିଛି। ଖାଇବେଲେ କିନ୍ତୁ ଅଭାଗ୍ୟ ଭଳିଆ ଡେଉଛନ୍ତି। ଦେଖ ଦେଖ ଦେଖ, କିନ୍ତୁ ଭୋଗ ଖାଇବେଲେ ଡେଉଛନ୍ତି ଜଣ ଆଗ, କିନ୍ତୁ ଏପର୍ଯ୍ୟନ୍ତ ପୂଜା ଚାଲିଛି ଭିତରେ। ଏ ଚର୍ବି, ଜଣେ ଛବି, ଜଣେ ଚର୍ବି। ଆକ୍ଚୁଆଲି ଯାହା ହଉ, ମୁଁ ସରସ୍ୱତୀରେ ପଢିକି ମୁଁ ଗର୍ବିତ। ଏମିତି ପିଲା ଥିଲେ ପଢିନି ମୁଁ। ଜଣେ କହୁଛି ଚର୍ବି, ଛବିକୁ ଚର୍ବି, ଛବି ଭଗବାନ। ଆଉ କେତେ ଦିନ ଗଲା ଖୁଲାଡ଼ି। ତ ଦେଖିପାରୁଥିବେ, ଆମର ଏମିତି କିଛି ପିଲା ସବୁ ଏଇଠି ଅଛନ୍ତି। ଆମର ଏବେ ଭୋଗ ଟିକେ ଚାଲିବ। ଧରିକି ପଳେଇ ଆଇଲା ସବୁ ଜିନିଷ ଆମର ପିଲାଙ୍କ ପାଇଁ। ନିଅ ରେ, ନିଅ ନିଅ ନିଅ, ଜଲ୍ଦି ଜଲ୍ଦି ଟୁଟ ପଡ଼।
40,000 ଫୋନଟା।
ହଉ, ପ୍ରବଳ ପଇସା ସେଇଟା, ବହୁତ ପଇସା। ଦେଖିପାରୁଥିବେ, ଆମ କାଙ୍ଗାଳି ଦଳ ସବୁ ଖାଇକି ରେଡି। ଯାହା ହଉ, ତମ ମନସ୍କାମନା ପୂର୍ଣ୍ଣ ହେଲା ତ। ତମେ ତମ ମନସ୍କାମନା ପୂରଣ ହେଲା ତ? ମନସ୍କାମନା ଆଉ ଟିକେ ଜଲ୍ଦି ଆସିଥିଲେ ଆଉ ଦିଟା ମିଳିଥାନ୍ତା ଯେ। ଆଜି ଗରିବ କିଛି ନାହିଁ, ଲୋକ ନାହାନ୍ତି। କଣ ଫୋପାଡ଼ି ଦେଇକି କଣ ପଡିଲୁ ଚିକିଟାକୁ? ଆଉ ହାପି କାଲି ଭ୍ୟାଲେଣ୍ଟାଇନ୍ ଡେ, କାହାର କଣ ପ୍ଲାନ୍ ସବୁ? ସବୁ ପୂଜାପୂଜି ଶେଷ ହେଲା, ଭୋଗ ସମସ୍ତେ ଖାଇଦେଲେ, ତାରା ବି ସବୁ ଭୋଗ ଖାଇଦେଲେ। ଗାଡ଼ିଟା ଘୋଡ଼େଇ ଦବା। ଆଉ ଏବେ ଯିବା ଟିକେ କ୍ଷୀର ଟିକେ ଆଣିଦବା। କ୍ଷୀର ଆଣିକି ତାପରେ ରିଟର୍ନ ଟୁ ଘର ଶୋଇବା। ଆଉ କ୍ଷୀର ନେବାକୁ ଆସିଥିଲି, ଆଉ କ୍ଷୀର ତ ନେଇଗଲି। ଏବେ ଯାଉଛି ଘରକୁ। ଗାଞ୍ଚ ପୁରା ଆଜି ସଂକ୍ରାନ୍ତି ପୁରା ଖାଲି ଖାଲି।
ସେମାନେ ବି ଘରକୁ ପଳେଇଲେ, ମୁଁ ବି ଘରକୁ ଯାଉଛି। ଆଉ ଏଠି ଅଙ୍କଲ ବଢ଼ିଆ ଗାଡ଼ିଟା ଡିଜାଇନ୍ କରିଦେଇଛି। ଏଠି ୱାଇଫାଇ ତିନିଟା ଆଉ ଏମିତି ଗୋଟେ ଲାଇଟ୍ଟେ ଲଗେଇ ଦେଇଛି, ଆଉ ମସ୍ତ କରିଦେଇଛି ଗାଡ଼ିଟା। ବହୁତ ଶୀତ ବି ଲାଗୁଛି ଆଜି, ପ୍ରବଳ ଶୀତ ଲାଗୁଛି ଏଇପଟେ ଏରିଆଟା। ତ ଏବେ ଟାଇମ୍ ହେଇଗଲା ଆସିକି ଆରାଉଣ୍ଡ 11ଟା ହେଲାଣି। ଦେଖିପାରୁଥିବେ, 11ଟା ହେଲାଣି। ଆଉ ମୁଁ ଟିକେ ବସି ଫିଲ୍ମ ଦେଖୁଛି। ଆଉ ଏବେ ଆଜିର ତ ଦିନଟା ପୁରା ଟାୟାର୍ଡ଼ ଟାୟାର୍ଡ଼ ଗଲା ଭାରି। ତାପରେ ସକାଳୁ ଉଠି ପଡ଼ିଥିଲି ଯେଉଁ ସକାଳୁ ଜଲ୍ଦି 3ଟା ବେଳକୁ, କାଲି ହେଇଗଲା 3ଟା ହେଲା ଶୋଇଲା ବେଳକୁ। ତାପରେ ସକାଳୁ ଶୋଇପଡ଼ିଲି, ଉଠିଲା ବେଳକୁ ହେଇଗଲା ପୁରା ଆସିକି ଆରାଉଣ୍ଡ 7ଟା। ବାବା ଉଠେଇଦେଲେ ସାଙ୍ଗେ ସାଙ୍ଗେ। ତ ସେଇଥିପାଇଁ ନିଦ ଲାଗୁଥିଲା, ଦ୍ୱିପହରେ ଶୋଇପଡ଼ିଲା, ଆଉ ଇଚ୍ଛା ହେଲାନି କିଛି ବ୍ଲଗ୍ ବନେଇବାକୁ। ସେଇଥିପାଇଁ ମୁଁ ଟ୍ରାଏ କରୁଥିଲି କ'ଣ ହେବ କ'ଣ ନାହିଁ, ସେଟା ଯାହା ହେଲା ହେଲା। ଆଉ ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଟିକେ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।